ଦେଖନ୍ତୁ, ଏକ ସ୍ପର୍ଶକାତର ସମୟରେ ସ୍ମିତାରାଣୀ ବିଶ୍ୱାଳଙ୍କୁ, ତାଙ୍କ ପରିବାରଙ୍କୁ ଏ ସରକାର ସୁରକ୍ଷା ଦେଇପାରୁନାହିଁ। ହ୍ୟୁମାନ୍ ରାଇଟ୍ସ କମିଶନ ନିର୍ଦ୍ଦେଶ ଦେଲା ପରେ ମଧ୍ୟ, ଡିଆଇଜି ଆଉ ଏସ୍ପିଙ୍କୁ ତାଗିଦ କଲା ପରେ ମଧ୍ୟ ସେ ପରିବାର ଓଡ଼ିଶା ତାଙ୍କ ଘର ଛାଡ଼ୁଛନ୍ତି, ଓଡ଼ିଶା ଛାଡ଼ୁଛନ୍ତି। ୟାଠୁ ବଡ଼ ଦୁଃଖଦ ଘଟଣା ହେଇନପାରିବ। ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ ଅପମୃତ୍ୟୁ ଘଟୁଛି, ସରକାର ତାକୁ ଚାପିବା ପାଇଁ ଆତ୍ମହତ୍ୟା ରୂପ ଦେଉଛନ୍ତି। ଯେ ସାରା ଓଡ଼ିଶାରେ ନିଆଁ ଲାଗିଲାଣି ଯେ ୟାର ସିବିଆଇ ତଦନ୍ତ କରାଯାଉ, ସେ ସମୟରେ ସରକାର ହାତରେ ହାତ ବାନ୍ଧି ବସିଛନ୍ତି। ନିଜେ ମହିଳା କମିଶନ ଅଧ୍ୟକ୍ଷା ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ହେଉଛି ତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ପାଇଁ କହିଛନ୍ତି। ସେ ସମୟରେ ହ୍ୟୁମାନ୍ ରାଇଟ୍ସ କମିଶନ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ତାଙ୍କ ପରିବାର ତାଙ୍କ ଘର ବନ୍ଦ କରି ଛାଡ଼ିକି ଯାଇଛନ୍ତି। ତ ଇଏ ଏକ ଏପରି ଘଟଣା ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସ ନିକାମା ହେଇଯାଇଛି, ସୁରକ୍ଷା ପ୍ରଦାନ କରିପାରୁନି ଆତ୍ମହତ୍ୟା କରିଥିବା କିମ୍ବା ହତ୍ୟା ହେଇଥିବା ଘଟଣାରେ ତାଙ୍କ ପରିବାରକୁ। ଆମେ ଆଜି ଡିଜିଙ୍କୁ ସେ ବିଷୟରେ ଅବଗତ କରାଇଛୁ ଏବଂ ଆଶା କରୁଛୁ ତୁରନ୍ତ ଏହା ଉପରେ ସେ ପଦକ୍ଷେପ ନେବେ, ସେ ପରିବାରକୁ ସୁରକ୍ଷା ଦେବେ ଏବଂ ତାଙ୍କୁ ତାଙ୍କ ବାସସ୍ଥାନ ରହିବା ପାଇଁ ସୁଯୋଗ ଦେବେ। ନଚେତ୍ ଆଗାମୀ 13 ତାରିଖରେ ବିଧାନସଭା ଆରମ୍ଭ ହେଉଛି, ବିଧାନସଭା ଭିତରେ ଏବଂ ପ୍ରଦେଶ କଂଗ୍ରେସ ତରଫରୁ ବିଧାନସଭା ବାହାରେ ଇଏ କାର୍ଯ୍ୟକ୍ରମକୁ ନେଇ ତୁମ୍ବି ତୋଫାନ। ନିଶ୍ଚୟ ରୂପେ ଯେତେବେଳେ ସେ ଅଞ୍ଚଳର ସାଂସଦ, ସେ ଅଞ୍ଚଳର ବିଧାୟକ ମୁହଁ ଖୋଲୁନାହାନ୍ତି ଏବଂ ସେ ଅଞ୍ଚଳର ପୋଲିସ ଏସ୍ପି ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ୍ ପରି ବକ୍ତବ୍ୟ ରଖିଛନ୍ତି ଏବଂ ଜଣେ ମୃତ ମହିଳାଙ୍କ ଚରିତ୍ର ସଂହାର କରିବାକୁ ଭୁଲି ନାହାନ୍ତି, ସେ ସମୟରେ ଆନ୍ଦୋଳନ ତୀବ୍ରତର ହେଲା ପରେ ମଧ୍ୟ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ନିଶ୍ଚିତ ରୂପେ ଏକ ବଡ଼ ଚାପରେ ସେମାନେ ଅଛନ୍ତି, ଯେଉଁଥିପାଇଁ ଖୁଲାସା ହୋଇପାରୁନାହିଁ, ଯେଉଁଥିପାଇଁ କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି ଗଭର୍ଣ୍ଣରଙ୍କ ପାଖରେ, ମହାମହିମ ରାଜ୍ୟପାଳଙ୍କ ପାଖରେ କି ଏହାକୁ ସିବିଆଇ ତଦନ୍ତ କରାଯାଉ। ଆମେ ଅପେକ୍ଷା କରୁଛୁ, ବିଧାନସଭା ଆରମ୍ଭ ହେଲା ପୂର୍ବରୁ ଯଦି ସରକାର ଏ ପଦକ୍ଷେପ ନ ନେଇଥିବେ, ନିଶ୍ଚିତ ରୂପେ ବିଧାନସଭା ଭିତରେ, ବିଧାନସଭା ବାହାରେ ଏହାକୁ ନେଇ ତୁମ୍ବି ତୋଫାନ ହେବ, ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଲାଗିବ। ସରକାରଙ୍କୁ ବାଧ୍ୟ କରାଯିବ ଯେ ଏ ଯେଉଁ ସ୍ମିତା ରାଣୀ ମୃତ୍ୟୁ ଘଟଣା ଯେଉଁ ଘଟିଛି, ଇଏ ଏକ ଘଟଣା ନୁହଁ, ଓଡ଼ିଶାରେ ଏପରି ବିଭିନ୍ନ ଘଟଣା ଘଟୁଛି, ସରକାର ନୀରବ ରହୁଛନ୍ତି, ତାର ଜବାବ ରାଜରାସ୍ତାରେ।